ଯାଉଥିବ ପ୍ରାଣ ପକ୍ଷୀ, ଯାଉଥିବ, ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ଇହ ଧାମ ହୋ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। କାନ୍ଦୁଥିବେ ଘର ଲୋକେ, କାନ୍ଦୁଥିବେ, କାନ୍ଦୁଥିବେ ଘର ଲୋକେ, ହସୁଥିବ ଯମ ହୋ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ଜୀବନଟା ପାଣି କାଚ, କାଲି ଭାଙ୍ଗିଯିବ ହୋ। ରାମ ନାମ ସବାରିରେ ଝିଅ ବିଦା ହବ ହୋ ହୋ। ଜୀବନଟା ପାଣି କାଚ, କାଲି ଭାଙ୍ଗିଯିବ ହୋ। ରାମ ନାମ ସବାରିରେ ଝିଅ ବିଦା ହବ ହୋ। କୁମ୍ଭାର ଗଢ଼ିଛି କୁମ୍ଭ ମାଟି ପିଟି ପିଟି ହୋ। ପୁରୁଣା ହେଲେ ସେ ପରା ଆପେ ଯିବ ଫାଟି ହୋ। ଜଳୁଥିବ ଜୁଇ ନିଆଁ, ଜଳୁଥିବ, ଜଳୁଥିବ ଜୁଇ ନିଆଁ, ଲିଭିଯିବ ହୋମ ହୋ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ଯାଉଥିବ ପ୍ରାଣ ପକ୍ଷୀ, ଯାଉଥିବ, ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ଇହ ଧାମ ହୋ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ପସନ୍ଦ ଆସେ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଛୋଟିଆ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତା ସହିତ ଗୋଟେ ଛୋଟିଆ କମେଣ୍ଟସ୍, ଆପଣଙ୍କର sweet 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 comments ମଧ୍ୟ ଟିକେ ଟିକେ ଦେବେ, ଯାହା ପାଇଁ ମୋତେ ପଢ଼ିବା ପାଇଁ ଆହୁରି ଭଲ ଲାଗିବ। ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ, ଆପଣଙ୍କ ଇଚ୍ଛା ମୁତାବକ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ମୋର ଆହୁରି ଆଗ୍ରହ ପ୍ରକାଶ ହେବ। ତ ଆଜି ଗୋଟେ କଥା କହୁଛି, ଆପଣମାନଙ୍କୁ ଯଦି ଆଉ କେଉଁ ଟାଇପ୍ର ଭିଡ଼ିଓ, ମାନେ ଆପଣମାନେ ଚାହୁଁଛନ୍ତି କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ, ଯଦି ଆପଣଙ୍କର ଯେକୌଣସି ଭିଡ଼ିଓ ଆପଣ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇ ପାରିବେ କି ନାଇଁ ଭାଉଜ, ମୋତେ ଏଇ ଟାଇପ୍ର ଭିଡ଼ିଓ ଆପଣ କଲେ ଭଲ ଲାଗିବ, ତ ଆପଣଙ୍କ ସଜେସନ୍ରେ ମୁଁ ଆପଣମାନଙ୍କ ପାଖକୁ ସେଇ ଟାଇପ୍ର ଭିଡ଼ିଓ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ହେଉଛି, ଫାଷ୍ଟ କହିଦେଉଛି, ପୂର୍ବ ଭିଡ଼ିଓରେ ଯେଉଁଟା ଗୋଟେ ଥିଲା କି ଆପଣମାନଙ୍କର କ୍ୟୁଏନ୍, ମାନେ ଆପଣ ଯେଉଁ କୋଶ୍ଚିନ୍ ବା ଯେକୌଣସି କମେଣ୍ଟସ୍ ଦେଇଛନ୍ତି, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଥିଲି। ତ ସେଥିରେ ଢେର ସାରା ମାନେ ଭଲ ପାଇବା ଆସିଛି, ବହୁତ ସାରା ଭଲ କମେଣ୍ଟସ୍ ଆସିଛି, ତା ଭିତରେ ବହୁତ ସାରା ଟିକେ ଖଟ ଖଟ କମେଣ୍ଟ ବି ଆସିଛି। ତ ସେମିତି କିଛି ନାହିଁ, ଯେଉଁମାନେ ମିଠା ଭଲ କମେଣ୍ଟସ୍ ଦେଇଛନ୍ତି ତାଙ୍କୁ ଢେର ସାରା ଭଲ ପାଇବା, ଆଉ ଯେଉଁମାନେ ବି ଟିକେ ଖଟ ଖଟ ଦେଇଛନ୍ତି, ସେମାନେ ହୁଏତ ଠିକ୍ ସେ ବୁଝିପାରିନାହାନ୍ତି ସେଥିପାଇଁ କି ଠିକ୍ ସେ ଜାଣିପାରିନାହାନ୍ତି, ସେଥିପାଇଁ ଏଇ ଟାଇପ୍ର କମେଣ୍ଟସ୍ ଦେଇଛନ୍ତି। ଆଉ ଓଭିୟସଲି ତାଙ୍କ ମନରେ ବି ସେମିତି କୋଶ୍ଚିନ୍ ଆସିବା ସ୍ୱାଭାବିକ। ତ ସେଥିପାଇଁ ମୁଁ ଭାବିଛି ଆଉ ଗୋଟେ ସ୍ପେଶାଲ ଟାଇମ୍ ବାହାର କରି ପର୍ଟିକୁଲାରଲି ଯେଉଁ ଯେଉଁ ସବୁ କୋଶ୍ଚିନ୍ ପଚାରିଛନ୍ତି ବା ଯେଉଁ ଯେଉଁ ସବୁ କମେଣ୍ଟସ୍ ଦେଇଛନ୍ତି, ତାର ପର୍ଟିକୁଲାର ରିପ୍ଲାଏ ଦେବା ପାଇଁ ମୁଁ ନିହାତି ତାର ଗୋଟେ ପାର୍ଟ 2 ଭିଡ଼ିଓ ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇବି। ଆଉ ଯେହେତୁ ଡ୍ୟୁଟି ରହିଯାଉଛି, ଟାଇମ୍ ହେଇପାରୁନି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଆଣିକି ଆପଣଙ୍କ ପାଖକୁ ପହଞ୍ଚେଇ ପାରୁନି। କିନ୍ତୁ ଚେଷ୍ଟା କରୁଛି ଯେମିତି ଯାହା ହଉ ପଛେ, କିନ୍ତୁ ଆପଣମାନଙ୍କ ପାଖରେ ଆଣି ଭିଡ଼ିଓ କିଛି ନା କିଛି ହଉ ଭିଡ଼ିଓ ପଛେ ପହଞ୍ଚେଇବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଦୁଃଖର କଥା ଆପଣମାନଙ୍କୁ କହୁଛି, ଆଜିର ଭିଡ଼ିଓରେ ବି ବାପା, ବୋଉ, କୌଣସି ଫ୍ୟାମିଲି ମେମ୍ବର ମୋ ସହିତ ଯୋଗ ଦେଇପାରୁନାହାନ୍ତି। ଆଜିର ଭିଡ଼ିଓ ବି ମୁଁ ବହୁତ ଏକା ହିଁ ବନେଇବି। ଆଉ ଆଶା କରୁଛି ଫ୍ୟାମିଲି ସହିତ ଆପଣମାନେ ମୋ ଭିଡ଼ିଓକୁ ଯେମିତି ଢେର ସାରା ଭଲ ପାଇବା ଦେଉଛନ୍ତି, ଆଜିର ଭିଡ଼ିଓକୁ ବି ଠିକ୍ ସେମିତି ସେତିକି ସାରା ଭଲ ପାଇବା ଦେବେ, ତାହେଲେ ମୋର ଆହୁରି ଇଚ୍ଛା ହେବ ଆପଣମାନଙ୍କ ପାଖରେ ଆଣିକି ଭଲ ଭଲ ଭିଡ଼ିଓ ପହଞ୍ଚେଇବା ପାଇଁ। ଆଉ ଆଜିର ଭିଡ଼ିଓ ହେଉଛି ମାନେ ମୋର ଶାଢ଼ୀ କଲେକ୍ସନ୍, କାରଣ ବହୁତ ଦିନରୁ ଆପଣମାନେ କମେଣ୍ଟ କରୁଥିଲେ କି ଭାଉଜ, ଆପଣ ଟିକେ ଆଣନ୍ତୁ, ମେକଅପ୍ ଭିଡ଼ିଓ ଆଣନ୍ତୁ, ଆପଣ ଟିକେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣନ୍ତୁ, ଏମିତି ଢେର ସାରା ବହୁତ ସାରା କମେଣ୍ଟସ୍ ଦିଅନ୍ତି। ବଟ୍ ମୋତେ ଟିକେ ଟାଇମ୍ ହେଇପାରେନି, କାରଣ ମୁଁ ଯେହେତୁ ଡ୍ୟୁଟି ରହୁଛି, ସେଥିପାଇଁ ଟାଇମ୍ ବି ଟିକେ ଠିକ୍ସେ ବାହାର କରିପାରେନି।
ସେଥିପାଇଁ ଆପଣମାନଙ୍କ ପାଖରେ ଆଣି ଭିଡ଼ିଓ ପହଞ୍ଚେଇ ପାରେନି। କିନ୍ତୁ ଆଜି ଗୋଟେ ଛୋଟିଆ ଭିଡ଼ିଓ ଚେଷ୍ଟା କରିଛି ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇବା ପାଇଁ। ଆଜିର ଭିଡ଼ିଓ ହେଉଛି ମୋ ଶାଢ଼ୀ କଲେକ୍ସନର ଭିଡ଼ିଓ। ମୁଁ ଆପଣମାନଙ୍କୁ ଆଣିକି ଆପଣଙ୍କ ପାଖରେ ଆଣିକି ଆଜି ପହଞ୍ଚେଇବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିବ ଆଉ ଆପଣ ଏ ଭିଡ଼ିଓରେ ନିହାତି ଏଣ୍ଟରଟେନମେଣ୍ଟ ହେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଟିକେ କମେଣ୍ଟସ୍ ଆଉ ଲାଇକ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ମୋର ଶାଢ଼ୀ କଲେକ୍ସନ ଭିଡ଼ିଓର ଶୁଭାରମ୍ଭ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ, ଚାଲନ୍ତୁ।
ତେବେ ଚାଲନ୍ତୁ, ଆଜିର ମୋର ଶାଢ଼ୀ କଲେକ୍ସନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସତ କଥା କହିବା ପାଇଁ ଗଲେ ମୁଁ ଆପଣମାନଙ୍କୁ ସତ କଥା କହିଦେଉଛି, ମୋର ବହୁତ ସାରା, ମାନେ ଯେତିକି ବି ଶାଢ଼ୀ ଆଜି ପର୍ଯ୍ୟନ୍ତ ହେଇଛି, ବହୁତ ସାରା ଶାଢ଼ୀ ମୋର ଗାଁରେ ରହିଯାଇଛି। ଆଉ ଯେହେତୁ ମୁଁ ଏଠି ଡ୍ୟୁଟି ରୁହେ, ମୁଁ ବେଶୀ ଶାଢ଼ୀ ୟୁଜ୍ କରେନି। ମାନେ କାଁ ଭାଁ କ୍ୱଚିତ୍ ଯଦି କ'ଣ ଗୋଟେ କ'ଣ ଫଙ୍କସନ୍ ରହିଲା, ତ ସେତେବେଳେ ମୁଁ କ୍ୱଚିତ୍ ପିନ୍ଧେ, ନହେଲେ ବୋଉଙ୍କ ଶାଢ଼ୀରୁ କିଛି ପିନ୍ଧିଦିଏ, ନହେଲେ ମୋର ନିଜ ଶାଢ଼ୀ। କିନ୍ତୁ ବେଶୀ ଏଠି ମୁଁ ଶାଢ଼ୀ କିଛି ରଖିନି, କାରଣ ଗାଁରେ ମୋର ବହୁତ ସାରା ଭଲ ଭଲ କଲେକ୍ସନର ଶାଢ଼ୀ ଅଛି। ତ ସେଇଟା ମୁଁ ଆପଣଙ୍କ ମାନଙ୍କ ପାଇଁ ଆଉ ଗୋଟେ କେବେ ତାର ପାର୍ଟ 2 ଭିଡ଼ିଓ ଆଣିବି, କାରଣ ଗାଁରେ ଯେଉଁ ସବୁ ଶାଢ଼ୀ ରହିଯାଇଛି, ମୁଁ ଗାଁକୁ ଗଲେ ତା ପାଇଁ ଆଉ ଗୋଟେ ସ୍ପେଶିଆଲ ସେ ଶାଢ଼ୀ କଲେକ୍ସନର ଭିଡ଼ିଓ ଆଣିବି। କିନ୍ତୁ ବର୍ତ୍ତମାନ ପାଇଁ ମୋ ପାଖରେ ଯେତିକି ବି ଶାଢ଼ୀ ଅଛି, ମୁଁ ସେ ଶାଢ଼ୀ କଲେକ୍ସନର ଭିଡ଼ିଓ ଆପଣମାନଙ୍କ ପାଖରେ ଆଜି ପହଞ୍ଚେଇବି। ଆଉ ଶାଢ଼ୀ କଲେକ୍ସନ ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଫାଷ୍ଟ ଗୋଟେ କଥା କହିବି। ଫାଷ୍ଟ କଥା ତ ମୋତେ ହେଭି ଶାଢ଼ୀ ଜମା ବି ପିନ୍ଧିବାକୁ ଭଲ ଲାଗେନି। ଯେତେ ଲାଇଟ୍ ଶାଢ଼ୀ ଆଉ କମ୍ ପ୍ରାଇସ୍ର ଶାଢ଼ୀ, ମାନେ ଯାହା ପାଖରେ ଯେତେ ପଇସା ଅଛି ସେ ସେତେ ଟଙ୍କାର ଶାଢ଼ୀ କିଣିପାରିବ, ସେମିତି କିଛି ନୁହଁ। ମୋତେ କିନ୍ତୁ ଭଲ ଲାଗେ ବହୁତ ଲାଇଟ୍ ଶାଢ଼ୀ ଥିବ, ବେଶୀ ଚିକମିକିଆ ହବନି, ବହୁତ ଲାଇଟ୍ କଲର୍, ବେଶୀ ଡିପ୍ କଲର୍ ବି ନୁହଁ। ମୋର ସେଇ ଟାଇପ୍ର ଶାଢ଼ୀ ମୋତେ ପସନ୍ଦ ଲାଗେ। ହେଭି ଶାଢ଼ୀ ମାନେ କ'ଣ? ହେଭି ଶାଢ଼ୀ ରହିବାକୁ ଗଲେ କ'ଣ, ସେଇ ମ୍ୟାରେଜ୍ ଶାଢ଼ୀ, ଏନଗେଜମେଣ୍ଟ ଶାଢ଼ୀ, ଏଇ ସବୁ ଶାଢ଼ୀ ଟିକେ ହେଭି ହେଭି, କାରଣ ସେଇଟା ବାଧ୍ୟ, ଜୀବନରେ ଥରେ ଯେହେତୁ ଆମକୁ ପିନ୍ଧିବା ପାଇଁ ପଡ଼ିବ, ତେଣୁ ସେଇଟା ବାଧ୍ୟରେ ପିନ୍ଧିବା ପାଇଁ ପଡ଼ିବ। ଆଉ ସେ ବାହାଘର ମାନେ ମୋର ମ୍ୟାରେଜ୍, ଏନଗେଜମେଣ୍ଟ ଶାଢ଼ୀ, ଯେତେ ସାରା ଭଲ ଭଲ ଶାଢ଼ୀ ସବୁ ରହିଯାଇଛି ଗାଁରେ। ବାକି ଏଇଠି ଯେତିକି ନର୍ମାଲ ଶାଢ଼ୀ ରହିଛି, ମୁଁ ଆପଣମାନଙ୍କୁ ତାର କଲେକ୍ସନ ଆଜି ଦେଖେଇବି। ଯଦି ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନରୁ କିଛି ବି ଗୋଟେ ପସନ୍ଦ ଆସେ, ତ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଜଣେଇବେ କି ଆପଣଙ୍କୁ କେଉଁ ଶାଢ଼ୀ କଲେକ୍ସନଟି ଭଲ ଲାଗିଲା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ତ ଏଇ ଶାଢ଼ୀଟା ମୁଁ ଆକ୍ଚୁଆଲି ଯେତେବେଳେ ଜ୍ୱାଇଁ କୁଣିଆରେ ଆମ ଘରକୁ ଯାଇଥିଲି, ମାନେ ଜ୍ୱାଇଁ କୁଣିଆରୁ ଯେତେବେଳେ ଘରକୁ ଫେରନ୍ତି, ଗୋଟେ ଶାଢ଼ୀ ତ ମୋତେ ଦେଇଥିଲେ, ମାନେ ଘରୁ ତ ଶାଢ଼ୀ ଦିଅନ୍ତି, ତା ସହିତ ଏଇଟା ମୁଁ ଘରୁ ମାନେ ପିନ୍ଧିକି ଶାଢ଼ୀଟା ଆସିଥିଲି। ବହୁତ ହି ଲାଇଟ୍ ଶାଢ଼ୀ, ମାନେ ବହୁତ କମ୍ ୱେଟ୍ ଆଉ ପ୍ରାଇସ୍ ବି ସେମିତି ବେଶୀ କିଛି ନୁହଁ। 2000 ଟଙ୍କା ଭିତରେ ବୋଧେ ଶାଢ଼ୀ ସବୁ ଆସିଯିବ ମୋର। ବେଶୀ ପ୍ରାଇସ୍ ନୁହଁ, 2000 2500 ଭିତରେ ହିଁ ଶାଢ଼ୀ ସବୁ ରୁହେ। ଆଉ ଏ ବହୁତ ଲାଇଟ୍ ୱେଟ୍, ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗେ। ଆଉ କଲର୍ଟା ମଧ୍ୟ ଏହାର ଆପଣମାନେ ଦେଖିପାରୁଥିବେ, ବ୍ଲୁ କଲର୍ ହେଉଛି ତ ମୋର ବହୁତ ହି ପସନ୍ଦ। ବ୍ଲୁ ଆଉ ବ୍ଲାକ୍ କଲର୍, ଏଇ ଦୁଇଟା ଶାଢ଼ୀ ମୋତେ ବହୁତ ହି ବଢ଼ିଆ ଲାଗେ। ତା ଭିତରୁ ବ୍ଲୁ କଲର୍ଟା ମୋର ବହୁତ ପସନ୍ଦ। ଏଇ ଶାଢ଼ୀଟା ମୁଁ ପିନ୍ଧିକି ଆସିଥିଲି ମାନେ ମୋ ବାପ ଘରୁ। ତାପରେ ନେକ୍ସଟ ଭିଡ଼ିଓ, ମୁଁ ସବୁ ଶାଢ଼ୀର ବ୍ଲାଉଜ ହିଁ ତା ଭିତରେ। ୟାର ବ୍ଲାଉଜ ପିସ୍ ବି ମୁଁ ଏପର୍ଯ୍ୟନ୍ତ ବନେଇନି, ଖାଲି ନୂଆ ଶାଢ଼ୀଟା ପିନ୍ଧିକି ପଳେଇ ଆସିଥିଲି। ତ ସେକେଣ୍ଡ ଶାଢ଼ୀ ଆମେ ଦେଖିବା। ଏଇଟା ଦେଖିବେ ଆପଣ, ଗୋଟେ ଜାମୁ କୋଳି କଲର୍ ଟାଇପ୍ର କଲେକ୍ସନଟି। ମୁଁ ଏଇଟା ଅନଲାଇନରୁ ଆଣିଥିଲି ଆକ୍ଚୁଆଲି। ଇଏ ବହୁତ, ଇ କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗେ, ଜାମୁକୋଳି କଲର୍ଟା। ଆର ଜାମୁକୋଳି କଲର୍, ତା ସହିତ ବର୍ଡ଼ରଟା ରହୁଛି ଆମର କ'ଣ ନା ସିଲଭର କଲର୍ର। ଆଉ ୟାକୁ ମୁଁ ଅନଲାଇନରୁ ଅର୍ଡ଼ର କରିଥିଲି ବହୁତ କମ୍ ପ୍ରାଇସ୍ରେ ଆଉ ବହୁତ ଲାଇଟ୍ ୱେଟ୍ ଶାଢ଼ୀ ଆକ୍ଚୁଆଲି। ଆଉ ଏଇ କଲର୍ ଶାଢ଼ୀ ମୁଁ କାହିଁକି ଇଚ୍ଛା କଲି, କାରଣ ମୋର ବାହାଘରର ଶାଢ଼ୀଟା ଥିଲା ଏଇ କଲର୍। ତାପରେ ମୁଁ ଆଉ ଏମିତି ସେଇଟା ବହୁତ ହେଭି ହେଇଯାଉଛି, ଥରେ ଦୁଇଥର ପିନ୍ଧିଲା ପରେ ତାକୁ ଆଉ ଇଚ୍ଛା ହେଉନି ପିନ୍ଧିବା ପାଇଁ। ତେଣୁ ଏଇ କଲର୍ ଶାଢ଼ୀ ଯେହେତୁ ମୋର ନଥିଲା, ସେଥିପାଇଁ ମୁଁ କହିଲି ଏଇ କଲର୍ର ଗୋଟେ ଶାଢ଼ୀଟେ ମୁଁ ମାନେ ଅନଲାଇନରୁ ମଗେଇବି, କାରଣ ୟାକୁ କୁଆଡ଼େ ଗୋଟେ ପିନ୍ଧିକି ଗଲେ ଭଲ ଲାଗିବ। ମୋତେ ତ ଲାଗୁଛି ଏ ଶାଢ଼ୀଟା, କିନ୍ତୁ ମୁଁ ୟାର ଏପର୍ଯ୍ୟନ୍ତ ବ୍ଲାଉଜ୍ ପିସ୍ ବନେଇନି କି କିଛି ବି ନାହିଁ। ନୂଆ ଶାଢ଼ୀଟାକୁ ବାସ୍ ଏମିତି ରଖିଦେଇଛି। ଆଉ ଦେଖିବା, ୟାର ବ୍ଲାଉଜ୍ ପିସ୍ ବନେଇ ସାରିଲା ପରେ ମୁଁ ୟାକୁ ନେଇ ପୁଣି ଏଇ ଶାଢ଼ୀର ଗୋଟେ ଭିଡ଼ିଓ ବନେଇବି, ଦେଖିବା କେମିତି କ'ଣ ଲାଗୁଛି ଶାଢ଼ୀଟା। ଆଉ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସ୍ମୁଥ୍ କପଡ଼ା ବି। ବାକି ପିନ୍ଧି ସାରିଲେ ଜଣାପଡ଼ିବ କେମିତି କ'ଣ, ତା ଲୁକ୍ରୁ ଜଣାପଡ଼ିବ ଶାଢ଼ୀଟା କେମିତି ଲାଗୁଛି। ତାପରେ ନେକ୍ସଟ ଶାଢ଼ୀ ହେଉଛି ଆମର, ଏଇଟା ହେଉଛି ରାନୀ କଲର୍, ତା ସହିତ ଗୋଲ୍ଡେନ୍ ବର୍ଡ଼ର। ଏଇଟା ତ ବ୍ଲାଉଜଟା ଆପଣ ଦେଖିପାରୁଥିବେ। ଆଉ ଏଇ ଶାଢ଼ୀଟା ମୁଁ ପିନ୍ଧିକି ଯାଇଥିଲି, ଫାଷ୍ଟ ପିନ୍ଧିକି ଯାଇଥିଲି ମୋ ଦିଅରଙ୍କ ମାନେ ତାଙ୍କ ସାଙ୍ଗର ମ୍ୟାରେଜ୍ ପାର୍ଟିରେ ଯାଇଥିଲି, ରିସେପସନ୍ ପାର୍ଟିରେ ତାଙ୍କର ଯାଇଥିଲି। ତ ଶାଢ଼ୀଟାକୁ ସମସ୍ତେ ବହୁତ ଚଏସ୍ କଲା। ରାନୀ କଲର୍ଟା ବି ବହୁତ ବଢ଼ିଆ ଲାଗେ, ଏ କଲର୍ଟା ବହୁତ ଗର୍ଜିୟସ୍ କଲର୍ଟା। ଆଉ ସେକେଣ୍ଡ ଟାଇମ୍ ମୁଁ ଏଇଟା ବୋଧେ ପିନ୍ଧିକି ଯାଇଥିଲି ମୋ ବାପ ଘରକୁ, ମାନେ ଯେଉଁ ଆମର ସେକେଣ୍ଡ ଟାଇମ୍ ପିନ୍ଧିଥିଲି, ଜ୍ୱାଇଁ କୁଣିଆ ଯେଉଁ ହେଇଥିଲା, ଏଇ ଶାଢ଼ୀଟାକୁ ମୁଁ ପିନ୍ଧିକି ଯାଇଥିଲି। ହେଭି ଅଛି କିନ୍ତୁ ଏ ଶାଢ଼ୀଟା ଟିକେ ବହୁତ ହେଭି ଲାଗେ ମୋତେ ଏଇ ଶାଢ଼ୀ। ସେଥିପାଇଁ ପିନ୍ଧିବା ପାଇଁ ତ ମାନେ ବହୁତ କଷ୍ଟ। ଦେଖିବା ପାଇଁ ସିନା ସୁନ୍ଦର, କିନ୍ତୁ ପିନ୍ଧିଲେ ବାପରେ ଏତେ ଗରମ ଲାଗେ ଆଉ ଏତେ ହେଭି ୱେଟ୍ ମୋତେ ଟିକେ ପସନ୍ଦ ନୁହଁ। ଯେତେ ହାଲକା ଶାଢ଼ୀ ପିନ୍ଧିବ ମୋତେ ସେତେ ଭଲ ଲାଗେ। ତ ଏଇ ଶାଢ଼ୀଟା ଆପଣ ଦେଖିପାରିଲେ, ଗୋଲ୍ଡେନ୍ ଆଉ ରାନୀ କଲର୍ର ବର୍ଡ଼ର ରହୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀଟା କମେଣ୍ଟ ମାଧ୍ୟମରେ ଜଣେଇବେ। ନେକ୍ସଟ ହେଉଛି, ୱାଓ, ମୋର ସବୁଠୁ ଫେଭରେଟ୍ ଶାଢ଼ୀ ହେଉଛି ଆକ୍ଚୁଆଲି ଏଇଟା। ଇଏ ହେଉଛି ବ୍ଲୁ କଲର୍ର ବର୍ଡ଼ର ରହୁଛି, ତା ସହିତ ରହୁଛି ଆମର କ'ଣ ନା ୟେଲୋ କଲର୍।
ତ ମୁଁ ଯେଉଁ ଯାଇଥିଲି, ମାନେ କ'ଣ ଏଇ ଶାଢ଼ୀଟା ହେଉଛି କ'ଣ କି ଏଇଥର ଯେଉଁ ଯାଇଥିଲି, ଆପଣମାନଙ୍କୁ କହୁଥିଲି କି ଜ୍ୱାଇଁ କୁଣିଆରେ ଏଇ ଶାଢ଼ୀଟା ମୋତେ ଦେଇଛନ୍ତି ଆମ ଘରୁ। କାରଣ ଏଇ ଶାଢ଼ୀଟା ହେଉଛି ମୋ ନିଜ ଭଉଣୀ ଚଏସ୍ କରିଛି ଏ ଶାଢ଼ୀଟାକୁ। ଆଉ ହାଲକା ଶାଢ଼ୀ ବହୁତ, ପ୍ରାଇସ୍ ବି ସେଇ 2000 ଭିତରେ ହିଁ ରହୁଛି, ବେଶୀ ପ୍ରାଇସ୍ ନୁହଁ। ଆଉ ବହୁତ ହାଲକା ଶାଢ଼ୀ। କିନ୍ତୁ ମୋର ଗୋଟେ ୟେଲୋ କଲର୍ ଶାଢ଼ୀ ମୋର ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ କି ୟେଲୋ କଲର୍। ମୋତେ ଫୋନ୍ କରି କହିଲା, ତୋତେ କେଉଁ କଲର୍ ଶାଢ଼ୀ ଭଲ ଲାଗେ? ମୁଁ କହିଲି, ସବୁ କଲର୍ ତ ପ୍ରାୟ ପିନ୍ଧିଦେଲିଣି, ମୋତେ ଟିକେ ୟେଲୋ କଲର୍ ଇଚ୍ଛା ଅଛି ଟିକେ ଗୋଟେ ପିନ୍ଧିବା ପାଇଁ। ଆଉ ସେଥିପାଇଁ ସେ ମୋ ପସନ୍ଦ ପାଇଁ ମୋ ପାଇଁ ବନେଇ ଏଇ ଶାଢ଼ୀଟା ଏଥର ମୋତେ ଦେଇଛନ୍ତି, ୟେଲୋ ଆଉ ବ୍ଲୁର। ବଢ଼ିଆ ଲାଗେ ଶାଢ଼ୀଟା। ବାକି ବ୍ଲାଉଜ୍ ପିସ୍ ମୁଁ କିଛି ଏପର୍ଯ୍ୟନ୍ତ ବନେଇ ପାରୁନି, କାରଣ ମୋତେ ଟାଇମ୍ ହିଁ ହେଉନି। ଆଉ ସେମିତି ବି ତ ମୁଁ କୁଆଡ଼େ ଯାଉନି ଯେ ହଁ ପିନ୍ଧିକି ଯିବି ମାନେ କମ୍ପଲସରି ବନେଇବା ପାଇଁ। ଡ୍ୟୁଟି ଯେହେତୁ ରହିଯାଉଛି, ମୁଁ ବହୁତ ଶାଢ଼ୀର ଆକ୍ଚୁଆଲି ବ୍ଲାଉଜ୍ ହିଁ ବନେଇନି। ତ ୟାକୁ ବ୍ଲାଉଜଟା ବନେଇ ସାରିଲା ପରେ ୟାର ଲୁକ୍ଟା କେମିତି କ'ଣ ଆସିବ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ତାର ଭିଡ଼ିଓ। ତେବେ ଚାଲନ୍ତୁ ଏବେ ଦେଖିବା ନେକ୍ସଟ ଶାଢ଼ୀ। ଏଇଟା ବି ସେଇ, ମୁଁ ଏଇଟା ଆକ୍ଚୁଆଲି ଯାଇଥିଲି ଆମର ଏଇ ଯେଉଁ ତାରିଣୀ ବସ୍ତ୍ରାଳୟ। ୟାର ପ୍ରାଇସ୍ ତ ବହୁତ ହି କମ୍ ଆପଣଙ୍କୁ କହିବାକୁ ଗଲେ। ଇଏ ହେଉଛି ମେରୁନ୍ କଲର୍, ଗୋଲ୍ଡେନ୍ କଲର୍ ରହୁଛି। ଏଇ ଶାଢ଼ୀର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇଛି। ଇଏ ବି ବହୁତ ଲାଇଟ୍ ୱେଟ୍, ବେଶୀ ୱେଟ୍ ମୋର କୌଣସି ଶାଢ଼ୀ ବି ୱେଟ୍ ନୁହଁ। ଶାଢ଼ୀଟା ମୋତେ ଭଲ ଲାଗେ ପିନ୍ଧିବା ପାଇଁ, ବହୁତ କମ୍ଫର୍ଟେବୁଲ୍ ହିଁ ଲାଗେ। ତ ନେକ୍ସଟ ଶାଢ଼ୀ ହେଉଛି, ଏଇଟା ବି ଗୋଟେ ହେଉଛି, ଏଇଟା ବେଶୀ ଇଏ ଶାଢ଼ୀ ନୁହଁ, ମାନେ ବହୁତ କଟନର ଶାଢ଼ୀ, କିନ୍ତୁ ଆପଣ ଆକୁ ପିନ୍ଧିଦେବେ, ୟାର ଲୁକ୍ ପୁରା ଚେଞ୍ଜ ହେଇଯାଏ। ଅରେଞ୍ଜ, ହ୍ୱାଇଟ୍ ଆଉ ବ୍ଲାକ୍ର କମ୍ବିନେସନରେ ଶାଢ଼ୀଟା, ମାନେ ଆକୁ ଆପଣ ଯଦି ପିନ୍ଧିଦେବେ, ଆପଣଙ୍କ ଲୁକ୍ଟା ହିଁ ବହୁତ ଅଲଗା ପ୍ରକାର ଆସେ। ମୋତେ ବହୁତ ଜଣ, କିନ୍ତୁ ୟାର ପ୍ରାଇସ୍ ବହୁତ କମ୍, କିନ୍ତୁ ବହୁତ ଜଣ ମୋତେ ପଚାରନ୍ତି, ଭାଉଜ, ଆପଣ ଏଇ ଯେଉଁ ଶାଢ଼ୀଟା ଅର୍ଡ଼ର କରିଥିଲେ କୋଉଠୁ, ତା ଲିଙ୍କ୍ ଦେବେ? ବାର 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 ମୋତେ କୁହନ୍ତି। ଆଉ ଏ ଶାଢ଼ୀଟା ମାନେ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ପିଓର କଟନ୍ ଏଇଟା ନୁହେଁ କି ଇଏ ସିନ୍ଥେଟିକ୍, ଗରମ ଲାଗିବନି, କିଛି ନାହିଁ। ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗେ ଆଉ ତା ଲୁକ୍ ୱାଇଜ୍ ବି ବହୁତ ହି ସୁନ୍ଦର ଏ ଶାଢ଼ୀଟା। ଏବେ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ଏଇଟା ହେଉଛି ଆମର, ଦେଖିପାରୁଥିବେ ଆପଣ, ଗ୍ରୀନ୍ର, ବାକି ଷ୍ଟୋନ୍ ଲାଗିଛି। ଷ୍ଟୋନ୍ର ଟିକେ ଟିକେ ମାନେ ୱେଟ୍ ଏତେ ନୁହଁ, କିନ୍ତୁ ଶାଢ଼ୀ ବହୁତ ହି କମ୍ଫର୍ଟେବୁଲ୍, ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା। ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ବି ବନେଇଛି ୟାକୁ ନେଇକି, କେତେ ସାରା ଭିଡ଼ିଓ ଏଇଥିରେ ବନେଇଛି, ଇନଷ୍ଟାରେ ରିଲ୍ ଫିଲ୍ ବନେଇଛି ଏ ଭିଡ଼ିଓରେ, ଏଇ ଶାଢ଼ୀରେ। ତ ପ୍ରାୟ ବି କୁହନ୍ତି, ନାଇଁ, ଏ ଶାଢ଼ୀଟା ବଢ଼ିଆ ଲାଗୁଛି, କେଉଁଠୁ ଆଣିଛ ଭାଉଜ? ମୋତେ ପ୍ରାୟ ଜଣ ପଚାରନ୍ତି। ସେଥିପାଇଁ ମୁଁ କହିଲି, ଯେଉଁ ଯେଉଁ ଶାଢ଼ୀ ଟିକେ କଲେକ୍ସନ୍ ଭଲ ଅଛି, ମୁଁ ତା ଉପରେ ନେଇକି ଗୋଟେ ଭିଡ଼ିଓ ନେଇକି ଆସିବି। ତ ଏଇଟା ପିନ୍ଧିଦେଲେ କିନ୍ତୁ ବହୁତ ହାଲକା ଲାଗେ, ବହୁତ କମ୍ଫର୍ଟେବୁଲ୍ ଲାଗେ ପିନ୍ଧିବା ପାଇଁ। ତେବେ ଚାଲନ୍ତୁ ନେକ୍ସଟ ଶାଢ଼ୀଟା ଦେଖିବା। ଆଉ ଏଇ ଶାଢ଼ୀଟା ହେଉଛି ଆକ୍ଚୁଆଲି ଫାଷ୍ଟ ଯେତେବେଳେ ମୁଁ ଯାଇଥିଲୁ ଜେଜେଙ୍କ ଘରକୁ ଆଉ ମୋ ବୋଉଙ୍କ ଭଉଣୀ ମାନେ ବଡ଼ ମାଉସୀଙ୍କ ଘରକୁ ଯେତେବେଳେ ଯାଇଥିଲୁ, ସିଏ ସେତେବେଳେ ଏଇଟା ତାଙ୍କ ଚଏସ୍ରେ ମୋତେ ଗୋଟେ ୟେଲୋ ଆଉ ରେଡ଼୍ର ଶାଢ଼ୀ ସେ ଦେଇଥିଲେ ଏଇଟା। ଆଉ ବଢ଼ିଆ ଲାଗେ ଶାଢ଼ୀଟା, ବହୁତ କମ୍ ୱେଟ୍, କମ୍ ପ୍ରାଇସ୍। ୟାର ବ୍ଲାଉଜ୍ ହିଁ ବହୁତ ମୋତେ ବଢ଼ିଆ ଲାଗେ, ପୁରା କମ୍ଫର୍ଟେବୁଲ୍। ୟାର ବ୍ଲାଉଜଟା ପିନ୍ଧିଲେ ବହୁତ ଫିଟିଂ ହିଁ ଆସେ ମୋତେ। ଆଉ ଶାଢ଼ୀଟା ମୁଁ ଆପଣ ପୁରୀ ଯାଇଥିଲି ଯେଉଁ, ସେଥିରେ ବି ଭିଡ଼ିଓ ଫିଡ଼ିଓ ବନେଇଛି। ବହୁତ ହାଲକା ଶାଢ଼ୀ, ଅନଲାଇନ୍ ଶାଢ଼ୀ ଆପଣମାନେ ତ ନିହାତି ଜାଣିଥିବେ, ଦେଖିଥିବେ ମୋତେ ଲାଗୁଛି। ପିନ୍ଧିବା ପାଇଁ କିନ୍ତୁ ବହୁତ ବଢ଼ିଆ ଲାଗେ। ଏବେ ନେକ୍ସଟ ଶାଢ଼ୀ ଦେଖିବା। ଏଇଟା ହେଉଛି ଆମର, ଏଇଟା ଦେଇଛନ୍ତି ମୋ ପତିଦେବ। ଏଇ ଶାଢ଼ୀ ହେଉଛି ଆମର, ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଯାଇଥିଲୁ, ନିଜେ ଚଏସ୍ କରିକି ଏଇଟା ଆଣିଥିଲି ମୁଁ। ଏଇଟା ହେଉଛି ରହୁଛି ଆମର ରାନୀ କଲର୍, ତା ସହିତ ରହୁଛି ଟିକେ ଇଏ କଲର୍ ଟାଇପ୍ର, ଗୋଲ୍ଡେନ୍ ଟାଇପ୍ର ତ କହିବିନି, ଗୋଲ୍ଡେନ୍ର ଇଏ ମିଶିକି ରହୁଛି, ମିକ୍ସ ହେଇକି ଟିକେ ଷ୍ଟୋନ୍ ଫୋନ୍ ଲାଗିଛି ଶାଢ଼ୀରେ। ବହୁତ ହେଭି ହେଭି। ମୁଁ ସେଟା କିଣି ଆଣିଲି ସେତେବେଳେ, ମୁଁ ତାପରେ ଥରେ ବୋଧେ ଆଗକୁ ଖଣ୍ଡେ ଥରେ ଅଧେ ବୋଧେ ପିନ୍ଧିଛି। ଆଉ ତାପରେ ପିନ୍ଧିବା ପାଇଁ ମୋତେ କମ୍ଫର୍ଟେବୁଲ୍ ଲାଗେନି, କାରଣ ଏତେ ହେଭିର ଶାଢ଼ୀ ମୋତେ ବିଲକୁଲ ପସନ୍ଦ ନୁହଁ। ସେଥିପାଇଁ କମ୍ଫର୍ଟେବୁଲ୍ ହିଁ ଲାଗେନି। କିନ୍ତୁ ଶାଢ଼ୀଟା ଲୁକ୍ ୱାଇଜ୍ ବହୁତ ବଢ଼ିଆ ଲାଗୁଛି। ଆମ ପତିଦେବଙ୍କର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ମାନେ ଆନିଭର୍ସରୀରେ ମୋତେ ଶାଢ଼ୀଟା ବି ସେ ଦେଇଥିଲେ। ତେଣୁ ଆକୁ କେମିତି ଭୁଲିଯିବି? ବଢ଼ିଆ ଲାଗେ ଶାଢ଼ୀଟା, କିନ୍ତୁ ବେଶୀ ଟାଇମ୍ ପିନ୍ଧି ହୁଏନି। ଆଉ କୌଣସି ସେମିତି ଫଙ୍କସନ୍, ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି କି ଫଙ୍କସନ୍ ରିସେପସନ୍ ରହିଲେ ଏ ଶାଢ଼ୀଟା ପିନ୍ଧେ। ଆଉ ଥରେ ମାତ୍ର ପିନ୍ଧିଛି କି ପିନ୍ଧିବି ଆଗକୁ। ଆଉ ନେକ୍ସଟ ଶାଢ଼ୀ ରହିଲା, ଏଇ ଶାଢ଼ୀଟା ହେଉଛି, ଏଇ ଶାଢ଼ୀଟା ମୋତେ ବୋଉ ଆକ୍ଚୁଆଲି ଦେଇଥିଲେ। ଏଇ ଶାଢ଼ୀଟା ହେଉଛି ଭଲ ଲାଗେ, ୟାର କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗେ। ଲାଇଟ୍ ପିଙ୍କ ରୁହେ, ତା ସହିତ ଟିକେ ହ୍ୱାଇଟ୍ର ଷ୍ଟୋନ୍ ରହିଛି। ବଢ଼ିଆ ଲାଗେ। ଆପଣମାନେ ବି ତ ଦେଖିଥିବେ। ଏଇଟା ମୁଁ ଗୋଟେ ଯାଇଥିଲି ଦିଦିଙ୍କ ସହିତ, ତାଙ୍କର ଗୋଟେ ତାଙ୍କ ରିଲେଟିଭ୍, ତାଙ୍କ କି ଫ୍ରେଣ୍ଡର ମ୍ୟାରେଜରେ ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି। ବହୁତ ହାଲକା, ବଢ଼ିଆ ଲାଗେ ଏ ଶାଢ଼ୀଟା ପିନ୍ଧିବା ପାଇଁ। ଆଉ ଏଇ ଶାଢ଼ୀଟା ରହୁଛି ଆମର ହ୍ୱାଇଟ୍ ଆଉ ବ୍ଲାକ୍ର କମ୍ବିନେସନ୍ ମିକ୍ସରେ ରହୁଛି। ଏଇଟା ତାର ବ୍ଲାଉଜ୍ ପିସ୍। ଆକ୍ଚୁଆଲି ଏଇ ଶାଢ଼ୀଟା ମୋତେ ଦେଇଛନ୍ତି ମୋ ନଣନ୍ଦ ରାଣୀ, ମାନେ ମଧୁ ଦିଦି ଆପଣମାନଙ୍କର। ସିଏ ଏଇଟା ମୋତେ ଦେଇଥିଲେ ଏଇ ବର୍ଷ ମୋ ଜନ୍ମଦିନରେ, ମୋତେ ଏଇଟାକୁ ଦେଇଥିଲେ ଶାଢ଼ୀଟାକୁ। ବ୍ଲାଉଜ୍ ବି ସେ ନିଜେ ସବୁ ନିଜେ ବନେଇକି ସେ ପଠେଇଛନ୍ତି, ଆଣିକି ନିଜେ ମୋତେ ଦେଇଥିଲେ। ଯେହେତୁ ମୋର ଟିକେ ବ୍ଲାକ୍ କଲର୍ ପସନ୍ଦ, ସେଥିପାଇଁ ଗ୍ରେ ଆଉ ବ୍ଲାକ୍ର ମୋତେ ଦେଇଛନ୍ତି।
ଆଉ ତାଙ୍କର ଗୋଟେ ମାନେ ଦି ଜଣଙ୍କର ଶାଢ଼ୀ ପୁରା ସେମ୍, କିନ୍ତୁ ମୋତେ ଯେହେତୁ ବ୍ଲାକ୍ କଲର୍ ପସନ୍ଦ, ସେଥିପାଇଁ ସେ ମୋତେ ଏଠୁ ବ୍ଲାକ୍ କଲର୍ ଶାଢ଼ୀଟାକୁ ଦେଇ ଦେଇଛନ୍ତି। କହିଲେ ଏଇଟା ତମକୁ ଯେହେତୁ ତମର ବ୍ଲାକ୍ ପସନ୍ଦ, ତେଣୁ ତମକୁ ଏ ବ୍ଲାକ୍ କଲର୍ ଶାଢ଼ୀଟା ଭଲ ଲାଗିବ ପିନ୍ଧିଲେ। ସେଥିପାଇଁ ଏଇଟା ତାଙ୍କର ଦେଇଛନ୍ତି। ବାକି ବ୍ଲାଉଜ ପିସ୍ ବି ନୂଆ ସବୁ ଥୁଆ ହେଇଛି, କିନ୍ତୁ ମୁଁ ଆକୁ ଏପର୍ଯ୍ୟନ୍ତ ଶୁଭାରମ୍ଭ କରିନି। ଦେଖାଯାଉ, କୁଆଡ଼େ ଗଲେ ଗୋଟେ ପିନ୍ଧିବା। ଆଉ ଭଲ ଲାଗୁଛି ଶାଢ଼ୀଟା। ବାକି ପିନ୍ଧିଲେ ୟାର ଲୁକ୍ ୱାଇଜ୍ କେମିତି କ'ଣ ଆସିବ ଜଣାପଡ଼ିବ। ଏଇ ଶାଢ଼ୀଟା ବି ମୋତେ ସେଇ ମ୍ୟାରେଜ୍ ଟାଇମ୍ରେ ବୋଧେ ମୋର ଆସିଥିଲା। ଇଏ ରହୁଛି ଟିକେ ବ୍ଲାକ୍ର ଆଉ ଅରେଞ୍ଜ କଲର୍ର ଶାଢ଼ୀଟା। ବହୁତ ସ୍ମୁଥ୍ ଶାଢ଼ୀ, ପିନ୍ଧିବା ପାଇଁ ବହୁତ ହି କମ୍ଫର୍ଟେବୁଲ୍ ଲାଗୁଛି ଶାଢ଼ୀଟା ପିନ୍ଧିଦେଲେ। ବେଶୀ ୱେଟ୍ ନୁହଁ, ହେଭି ୱେଟ୍ ନୁହଁ, ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଏ ବି ଲୁକ୍ ୱାଇଜ୍ ଭଲ ଭଲ ଲାଗେ। ବେଶୀ ପ୍ରାଇସ୍ କିନ୍ତୁ କୌଣସି ଶାଢ଼ୀ ନୁହଁ। ଆଉ ଏଇଟା ହେଉଛି, ଆପଣମାନେ ଏ ଶାଢ଼ୀର ଭିଡ଼ିଓ ନିହାତି ଦେଖିଥିବେ। ରହୁଛି ଆମର ଟିକେ ପିଙ୍କ କଲର୍ର ଆଉ ତା ସହିତ ରହୁଛି ଆମର ବ୍ଲୁ କଲର୍, ହ୍ୱାଇଟ୍ କଲର୍ର ମିକ୍ସ। ଆଉ ବ୍ଲୁ କଲର୍ଟା ତ ବଢ଼ିଆ ଲାଗେ। ବ୍ଲାଉଜ ଆକ୍ଚୁଆଲି ସତରେ ଏତେ ଫିଟିଂ ବ୍ଲାଉଜ, ବହୁତ ବଢ଼ିଆ ଲାଗେ ଏଇ ବ୍ଲାଉଜଟାକୁ ମାନେ ମୋତେ ପିନ୍ଧିବା ପାଇଁ। ପିନ୍ଧିଦେଲେ ବଡି ପୁରା ଫିଟିଂ ଆସେ। ଆଉ ତା ସହିତ ଏ ଶାଢ଼ୀ, ଓହ, ଶାଢ଼ୀଟା ବହୁତ ହି ବଢ଼ିଆ। ଫାର୍ଷ୍ଟ ଟାଇମ୍ ଦେଇଥିଲେ ପ୍ରଥମାଷ୍ଟମୀରେ ମୋ ଘରେ। ଏଇଟା ଆମ ଘରେ ମୋ ପାଇଁ ଆଣିଥିଲେ, ପ୍ରଥମାଷ୍ଟମୀର ସ୍ମୃତି। ତ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗେ। ବହୁତ ଜଣ ମୋତେ ୟାର ଲିଙ୍କ ପଚାରୁଛନ୍ତି, ଭାଉଜ, ୟାର ଲିଙ୍କଟା ଟିକେ ଦିଅନ୍ତୁ, ବଢ଼ିଆ ଲାଗୁଛି ଶାଢ଼ୀଟା, କୋଉଠୁ ଆଣିଥିଲେ? ତ ଏଇଟା ମୁଁ ଘରୁ ଏଇ ଶାଢ଼ୀଟା ଆକ୍ଚୁଆଲି ଆଣିଥିଲେ। ବଢ଼ିଆ ଲାଗେ ୟାର ଲୁକ୍ ୱାଇଜ୍ ବି। ଭିଡ଼ିଓ ବି ମୁଁ ବନେଇଛି, ଆପଣମାନେ ଦେଖିଥିବେ ଏ ଶାଢ଼ୀରେ। ଆଉ ବଢ଼ିଆ ଲାଗେ ଶାଢ଼ୀଟା କିନ୍ତୁ ପିନ୍ଧିବା ପାଇଁ ମୋତେ ବହୁତ ହି କମ୍ଫର୍ଟେବୁଲ୍ ଆକ୍ଚୁଆଲି। ଆଉ ଇଏ ରହିଲା ଆମର ଲାଷ୍ଟ ଶାଢ଼ୀ। ଇଏ ହେଉଛି, ମୁଁ ୟାର ରହସ୍ୟ ଆପଣମାନଙ୍କୁ କହୁଛି, ଏଇ ଶାଢ଼ୀଟା ଟିକେ ଖୋଲି ଯାଇଛି ଆକ୍ଚୁଆଲି। ସେ ରଖାରଖି ଟାଇମ୍ରେ ଟିକେ ଖୋଲି ଯାଇଛି ଶାଢ଼ୀଟା। ଏ ଶାଢ଼ୀଟା ରହୁଛି ଆମର, କ'ଣ କହିବି, ଏ ବହୁତ ଟାଇପ୍ର କଲର୍ ମିକ୍ସ ଅଛି, ଗ୍ରୀନ୍ ଅଛି, ଅରେଞ୍ଜ ଅଛି। ଆଉ ତାର କାମ ବି ଆପଣମାନେ ଦେଖିପାରୁଥିବେ। ଶାଢ଼ୀଟାର କାମ ମୁଁ ଆପଣଙ୍କୁ ବେଶୀ ଖୋଲିକି ଦେଖେଇ ପାରୁନି, କିନ୍ତୁ ଶାଢ଼ୀଟା ବହୁତ ଲୁକ୍ ୱାଇଜ୍ ଦେଖିବେ, ବହୁତ ନ୍ୟାଚୁରାଲି ବହୁତ ହି ସୁନ୍ଦର ଲାଗୁଛି। ମାନେ ୱେଟ୍ ତ ବିଲକୁଲ ନାହିଁ। ଆପଣମାନେ ଦେଖିପାରୁଥିବେ, ୟା କପଡ଼ାରୁ ୱେଟ୍ ଜମାରୁ ନାହିଁ, ବହୁତ ମାନେ ଲାଇଟ୍ ୱେଟ୍ ଶାଢ଼ୀଟା। ଆଉ ଏଇଟା ଆକ୍ଚୁଆଲି ଦେଇଥିଲା ମୋ ଜନ୍ମଦିନରେ, ମାନେ ମୋର ହେବାକୁ ଯାଉଥିବା, କ'ଣ କହିବି, ଯା ମାନେ ମୋ ଦିଅର ବାବୁଙ୍କର ପତ୍ନୀ, ସିଏ ମୋତେ ଏଇ ଶାଢ଼ୀଟାକୁ ଗିଫ୍ଟ କରିଥିଲା ମୋ ବର୍ଥଡେରେ। ତ ମୁଁ ଏପର୍ଯ୍ୟନ୍ତ ୟାର ବ୍ଲାଉଜ ବି ବନେଇନି, ସେମିତି ଦେଖନ୍ତୁ, ଷ୍ଟିକର ବି ତାର ଛାଡ଼ିନି ଏପର୍ଯ୍ୟନ୍ତ, ସେମିତି ଶାଢ଼ୀଟା ଥୁଆ ହେଇଛି। ଆକ୍ଚୁଆଲି ମୁଁ ବହୁତ ଶାଢ଼ୀର ବ୍ଲାଉଜ ବି ବନଉନି, କ'ଣ ମୋତେ ଟାଇମ୍ ହିଁ ହେଉନି ବନେଇବା ପାଇଁ। ଦେଖିବା ଆଉ ୟାକୁ ପୁଣି ଗୋଟେ କେବେ କୋଉଦିନ ପିନ୍ଧିବି, କାରଣ ବଢ଼ିଆ ଲାଗୁଛି ମୋତେ ଶାଢ଼ୀଟା। ସେଇଟା ପଠେଇଥିଲା ମୋ ବର୍ଥଡେରେ, ବଢ଼ିଆ ଲାଗିଲା ତାର ଏଇ ଶାଢ଼ୀଟା। ତ ଏତିକି ଶାଢ଼ୀ ଆକ୍ଚୁଆଲି ଆହୁରି ଟାଇମ୍ ହେଇଯାଉଛି, ବହୁତ ଟାଇମ୍ ହେଇଯାଉଛି, ସେଥିପାଇଁ ମୁଁ ଆହୁରି ଶାଢ଼ୀ ଆପଣଙ୍କୁ କଲେକ୍ସନ୍ ଦେଖେଇ ପାରୁନି। କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଶାଢ଼ୀ କଲେକ୍ସନର ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଶାଢ଼ୀ କଲେକ୍ସନ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଆପଣ ନିହାତି କହିବେ କି ଆପଣଙ୍କୁ କେଉଁ ଶାଢ଼ୀଟା ପସନ୍ଦ ଲାଗିଲା କି ପସନ୍ଦ ଆସିଲାନି। ପସନ୍ଦ ନ ଆସିଲେ ବି କିଛି କଥା ନୁହଁ, କାରଣ ମୁଁ ପିନ୍ଧୁଛି, ମୋତେ ସୁନ୍ଦର ଲାଗେ ମାନେ ମୋତେ ହିଁ ଭଲ ଲାଗିବ। ମୁଁ ଆଶା କରୁଛି କିନ୍ତୁ ଆପଣମାନଙ୍କୁ ଆଜିର ଏଇ ଶାଢ଼ୀ କଲେକ୍ସନ ଭିଡ଼ିଓଟି ନିହାତି ପସନ୍ଦ ଆସିବ। ତେବେ ଆଜି ପାଇଁ ବର୍ତ୍ତମାନ ପାଇଁ ଟାଇମ୍ ବହୁତ ହେଇଗଲାଣି, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଏଇଠି ଶେଷ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚାଲ।